ଭୁବନେଶ୍ୱର ସାଙ୍ଗେ ସମସ୍ତ ସବୁ ଇଏ ଗୁଡ଼ାକ ଷ୍ଟେସନରେ ଡେଭଲପ୍ କଲେ ଭଲ ହୁଅନ୍ତା, ମାନେ ଓଡ଼ିଶାର।
ସମସ୍ତଙ୍କର ଅପେକ୍ଷା ଶେଷ ହେଇଛି। ଭୁବନେଶ୍ୱର ଷ୍ଟେସନ ହେବ ବିଶ୍ୱସ୍ତରୀୟ ଷ୍ଟେସନ। ଏ ନେଇକି ଭୂମି ପୂଜନ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀ ଯିଏ ରହିଛନ୍ତି ପ୍ରହ୍ଲାଦ ଯୋଶୀ, ତିନି ଜଣ ବର୍ତ୍ତମାନ ଭୂମି ପୂଜନ କରିଛନ୍ତି। ତାହା ସହିତ ଜଳେଶ୍ୱରରୁ ପୁରୀକୁ ଏକ ପାସେଞ୍ଜର ଟ୍ରେନ୍ ବା ମେମୋ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଯେ ବଡ଼ କଥା ହେଉଛି, ଏହି ଅବସରରେ ଯେଉଁ ଅଭିଭାଷଣ ରଖିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ମଧ୍ୟ ଅଭିଭାଷଣରେ କହିଥିଲେ ଯେ ପୂର୍ବରୁ ଯେଉଁ ଅଭିଯୋଗ ହେଉଥିଲା, ରାଜ୍ୟ ସରକାର ବାରମ୍ବାର ଅଭିଯୋଗ କରୁଥିଲେ ଯେ ସବୁବେଳେ ରେଳ ବିଭାଗ, କେନ୍ଦ୍ର ରେଳ ବିଭାଗ ଓଡ଼ିଶାକୁ ଅବହେଳା କରୁଛି ଏବଂ ବିଶେଷ କରିକି ଯେତେବେଳେ ପୁରୀରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, 25 ବର୍ଷ ସେଲିବ୍ରେସନ୍ ଯେତେବେଳେ କରାଯାଇଥିଲା, ସେତେବେଳେ ମଧ୍ୟ କେନ୍ଦ୍ର ଅବହେଳା କଥା ଉଠାଇଥିଲେ। କେନ୍ଦ୍ର ଅବହେଳା ବିରୁଦ୍ଧରେ ସେମାନେ ଲଢ଼ିବେ ବୋଲି କହିଥିଲେ। ତ ସେଇ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ମୁଦ୍ଦା କରିକି ଆଜି ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଦୁଇ ଜଣ ବକ୍ତବ୍ୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ, ଗୋଟି ଗୋଟି କରି ହିସାବ ଦେଇଥିଲେ ରେଳ ବିଭାଗ, IT ବିଭାଗ ଏବଂ କୋଇଲା ବିଭାଗରେ କେତେ ରାଜସ୍ୱ ସେ ଆସିଛି, ଓଡ଼ିଶାକୁ ଆସିଛି ଏବଂ କେତେ ଅନୁଦାନ ଆସିଛି, ଉପା ସରକାର ସମୟରେ କେତେ ଆସୁଥିଲା, ଏନ୍ଡିଏ ସରକାର ସମୟରେ ମୋଦି ଆସିବା ପରେ କେତେ ଅନୁଦାନ ଆସୁଛି, ସେ ସମ୍ପର୍କରେ ମଧ୍ୟ ପୁରା ହିସାବ ଦେଇଥିଲେ। ଏବଂ ଏକଥା ମଧ୍ୟ କହିଥିଲେ ଯେ ପୂର୍ବରୁ ଯେଉଁ ଅବହେଳା ପ୍ରସଙ୍ଗ ଉଠୁଥିଲା, ସେ ଅବହେଳା ପ୍ରସଙ୍ଗ ଆଉ ଉଠାଇ ପାରିବେନି। ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ 5G ମିଳିବ ଏବଂ ବିଶେଷ କରିକି 4G, ଯେତେବେଳେ ଓଡ଼ିଶାର ପ୍ରତି ଜିଲ୍ଲା ରିମୋଟ୍ ଏରିଆକୁ ମଧ୍ୟ କେମିତି 4G network ପହଞ୍ଚିବ, ସେଥିପାଇଁ ଏଥର IT ବିଭାଗର ମଧ୍ୟ ବଜେଟକୁ ବଢ଼ାଯାଇଛି। ଏଥର ପାଖାପାଖି 5700 କୋଟି ଟଙ୍କା ଓଡ଼ିଶାକୁ ବଜେଟ୍ ଆକାରରେ ଦିଆଯାଇଛି ଯେ ସବୁ ଯେଉଁ 4G ନେଟୱାର୍କକୁ ପ୍ରତ୍ୟେକ ଜିଲ୍ଲା ସ୍ତରକୁ, ଗାଁ ସ୍ତରକୁ ନେବା ପାଇଁ। ଅନ୍ୟପଟେ 5G ଯେତେବେଳେ ଅନ୍ୟ ରାଜ୍ୟ ସହର ଗୁଡ଼ିକରେ ଆରମ୍ଭ ହୋଇଗଲାଣି, ସାରା ଦେଶରେ ପ୍ରଥମ ପର୍ଯ୍ୟାୟରେ 20ଟି ସହରରେ 5G ଆରମ୍ଭ ହୋଇଗଲାଣି, ସେଥିପାଇଁ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର 5G network ସହିତ ଯୋଡ଼ି ହେବ। ଓଡ଼ିଶା ଖୁବ୍ ଶୀଘ୍ର 5G network ପହଞ୍ଚିବ ଓଡ଼ିଶାରେ। ଭୁବନେଶ୍ୱରରେ ଏ ନେଇକି ଟେଷ୍ଟିଂ ମଧ୍ୟ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ସେ ମଧ୍ୟ ଏ ଦାବା କରୁଥିଲେ ଯେ ମାସେ ଭିତରେ, ଅର୍ଥାତ୍ ଜାନୁଆରୀ 26 ଭିତରେ ଏ ଯେଉଁ 5G network ଭୁବନେଶ୍ୱରରୁ ପ୍ରଥମେ ଆରମ୍ଭ ହେବ ଏବଂ ଧୀରେ ଧୀରେ ଓଡ଼ିଶାର ଅନ୍ୟ ସହରଗୁଡ଼ିକ ମଧ୍ୟ 5G network ସହିତ ଯୋଡ଼ି ହେବ। ଏବଂ ବିଶେଷ କରିକି ଆମେ ମଧ୍ୟ ଯେଉଁ ବିଶେଷ କରିକି ରିମୋଟ୍ ଏରିଆ କଥା କୁହନ୍ତୁ, ଅନୁନ୍ନତ ଅଞ୍ଚଳରେ 4G network ଯେଉଁଠିକି ଅସୁବିଧା ରହୁଛି, ସେସବୁ ପାଇଁ ମଧ୍ୟ ବିକାଶମୂଳକ କାମ ହେବ। ଯେଉଁଥିପାଇଁ ସେ କହୁଥିଲେ ଯେ ଆଗରୁ ଯେମିତି ଅନୁଦାନ କମ୍ ଆସୁଥିଲା, ଏଥର ଅନୁଦାନକୁ ବଢ଼ାଯାଇଛି। ଏ ବର୍ଷ ପାଖାପାଖି 5700 କୋଟି ଟଙ୍କାର ଅନୁଦାନ ଦିଆଯାଇଛି ଟେଲିକମ୍ ବିଭାଗରେ, ଯାହାକି 4G network ପାଇଁ, ଯେଉଁଟାକି ପ୍ରତି ଜିଲ୍ଲା ଜିଲ୍ଲାରେ ମଧ୍ୟ 4G network ପ୍ରଥମେ କେମିତି ପହଞ୍ଚିବ ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ମାସ ଭିତରେ ଭୁବନେଶ୍ୱରରେ 5G network ଆରମ୍ଭ ହେବ, 5G ସହିତ ଯୋଡ଼ି ହେବ। ଏବେ ମଧ୍ୟ ଟେଷ୍ଟିଂ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଯୋଡ଼ି ହେବ, ତା ସହ ପରେ ପରେ ଧୀରେ ଧୀରେ ଭୁବନେଶ୍ୱର ଅନ୍ୟ ସହରଗୁଡ଼ିକରେ 5G ଯୋଡ଼ି ହେବ ବୋଲି ଯାହା ଟେଲିକମ୍ IT minister Ashwini Vaishnaw ସୂଚନା ଦେଇଛନ୍ତି। ତ ନିହାତି ଭାବେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ସେ ଘୋଷଣା କରିଛନ୍ତି ଯେ ମାସ ଭିତରେ, ଅର୍ଥାତ୍ ଜାନୁଆରୀ 24 ଭିତରେ ଓଡ଼ିଶା ଭୁବନେଶ୍ୱରରୁ ହିଁ ପ୍ରଥମେ 5G network ସହିତ ଯୋଡ଼ି ହେବ, ତାପରେ ଓଡ଼ିଶାର ଅନ୍ୟ ସହରଗୁଡ଼ିକ ମଧ୍ୟ ଯୋଡ଼ି ହେବ, ଯାହା ଅଶ୍ୱିନୀ ବୈଷ୍ଣବ କହୁଥିଲେ।